Friends, ନମସ୍କାର, ଜୟ Jagannath. Shree lifestyle ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ previous ଭିଡ଼ିଓରେ କହିଥିଲି କି ଆମେ ଗୋଟେ କୁଆଡ଼େ ବାହାରିଛୁ ଯିବୁ ବୋଲି। କ'ଣ ଏମିତି face ଗୁଡ଼ାର ଅବସ୍ଥା, pimples ଫିମ୍ପଲ୍ସ ପୁରା ବାହାରି ଯାଇଛି। ତ ସେଇଥିପାଇଁ ମୁଁ ଟିକେ Parler ଯାଉଛି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କିଛି ସମୟ ପରେ ଦେଖାଉଛି।
Shine bright up all night, we're never slowing down. Fall in love, drunk mistakes, we're bound to hit the ground. Gotta keep this feeling, keep on breathing, even if we're
ଚલો ଚલો। ଏଇଟା ଆମ ଦିଦିଙ୍କ Parler, ଆମ side ଘରେ ଯେଉଁ ରହନ୍ତି ସିଏ ଦିଦି ଏଇଠି Parler ଦେଇଛନ୍ତି। ଚାଲ।
ତାମାନେ କହିଲେ ମୋର ସେ ଦିଦି ଆସିକି phone କଲେ ତ ମୁଁ କହିଲି ଆଉ
କ'ଣ କ'ଣ କରିବୁ ତୁ? Eyebrow, facial, କ'ଣ କରିବୁ? ହଉ ନା, ମୁଁ ପାରିବିନି କରି। Hello, hello, hello. କୋଉଟା? ଏଇଟା ମାମାର। କୋଉଟା କୋଉଟା? କାଇଁ? ହାଇ ହାଇ ଆଭା।
ବସୁନାହାନ୍ତି। ସେ ତ ଆପଣ ନୂଆ ଲୋକ ନା। ହଁ, ମୁଁ ଯୋଉଠି ରହୁଥିଲି ଅଧିକ distance ହେଇଯାଉଛି। ସେ ଗାଡ଼ିଆ ଭଲ। ସେଥିପାଇଁ ତ ଏପଟେ ନାଇଁ, ଯଦି ବି ଆପଣଙ୍କ ନଜରରେ ଆସିଲା କି ମୋତେ କହିଦେବେ, ମୁଁ ଯଦି
କ'ଣ? ପାନି ନାହିଁ, ପାନି ନାହିଁ। ଏଇ ଏଇ ଏଇ, ମାଡ଼ ଖାଇବୁ?
ପାଣି ଅଛି।
ନାଇଁ, ମାଡ଼ ଖାଇବୁ? ଖାଇବୁ ମାଡ଼? ଖାଇବୁନୁ? ଆଭା କା hello କରିଦେ ଟିକେ। Hello.
Serum ଲଗାଉଛ hair?
ଲିବନଟା ଲଗେଇବା। ଆ ଏଇଠି ବସେଇଦେବି ଦେଖିବୁ ଆ।
ଏଇ rubber band କୁଆଡ଼େ ନେଇଛୁ ଆଭା? ଆଭା, ଆଣେ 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 ଆଣେ।
କୁଆଡ଼େ ଦେଲୁ ମୋ rubber? ହେଁ?
ଖାଲିଟାରେ କହୁଛି
ତାହେଲେ ତମ ପୁଅ ତମ ହାତରୁ କମର
ଦେଖୁନ ଏବେ କାନି।
ଏ ଆଜି ଝଡ଼ିଲା ନାହିଁ, କାଲି ଦିନଟା ଅଧା ଦିନଟା ସକାଳ ବେଳଟା ଝଡ଼ିବନି ତାପରେ।
ସେଇଠି ନାହିଁ, ସେଇଠି ନାହିଁ, battery ଅଛି।
ଚାଲ ଯିବା। ପାର୍ଲରରୁ ଆସୁ ଆସୁ ଟିକେ late ହେଇଗଲା ଆଉ sir ଆମର ଯିବେ duty ଏଇନା। ମୁଁ ଖାଲି ରୁଟି କରିବି, ସକାଳର ଡାଲି ଆଉ ଛତୁ ତରକାରୀ ଅଛି। ଛାଡ଼, ଉଠୁ ଉଠୁ, ବାବା ଖାଇକି ଯିବେ, duty ଯିବେ। ଗୁନୁ, ଛାଡ଼ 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 ଛାଡ଼, ମୁଁ ତତେ ପାଣି ସବୁ ପିଇଲୁ? ବାବାଙ୍କର ବାପା।
କୋଉ ଘଣ୍ଟା ଠିକ କଣ ଦେଖ।
ଏଟା medicine ବାବା ଖାଇବେ। ଏଇଟା ଆଉ ଏଟା ବାବା, ତୁ ଖାଇବୁ ଏଇଟା। ତା medicine ଟା କୁଆଡ଼େ ଗଲା? ବାବୁ, କୋଉଠି ରଖିଛୁ?
ଆରେ ରଖିଦେଇଛି। ଥାକରେ ଅଛି।
ଦେ ଦେ ଦେ, ବାବା duty ଯିବେ, ଦେଇ ଦେ।
ଏ ଡରାଣି ଆଉ ଦେଖାନି କିଛି ନାହିଁ। ଖାଲି ଫମ୍ପାଟା ଏଟା ତ ଫମ୍ପାଟା ଆମେ ଜାଣିଦେଇଛୁ। ସେ ଡରାଣି ଆଉ ଦେଖାନି। ଖାଲି ଗୋଟେ ରାସ୍ତା କେତେବେଳେ ଡର ପଳଉଛି ଏଇଟା।
bye ଗୁରୁ। Bye. ତୁ ଯାଉଛୁ? ହଁ, ହଉ ଯା, ପଳା ଯା। Bye bye କରିଦେ। Coco.
Bye bye.
Bye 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 କରିଦେ ବାବାକୁ। ଚାଲିଲା anti ଘରକୁ। Bye bye bye, ଆମେ ଯାଉଛୁ। ଭିତରକୁ ଚାଲ, ଭିତରକୁ ଚାଲ। ବାବା duty. ହଁ, uncle ଏଇଠି uncle ଦେଖ, ଦିଦି ଆସିକି ତାଙ୍କର ଚା ପିଇଲେଣି। ନାଇଁ, ଭାଇ ପେଟେଇ phone ଦେଖୁଛି। ହଁ baby, କ'ଣ କରୁଛୁ? ଲୁଗାତକ ଯେତିକି ଉଠେଇକି ଆଣିଥିଲି ସବୁ ଏଇ sofa ଉପରେ ଥୋଇ ଦେଇଛି। ଏଇନା ଝିଅଟାକୁ ଖୁଏଇ ସାରେ, ତାପରେ ଭାଙ୍ଗିବି। ତା ବାବା ତ duty ପଳେଇଲେ, ଆଉ ତାର ରୁଟି ଡାଲି ବତୁରୁଛି, ସେ ଖାଇବ। କାଇଁ ଚିଲଉଛୁ? ଆଉ ମୋ ଫେସ୍ଟା କେତେ dull dull ଦେଖାଯାଉଥିଲା, ଏଇନା ପୁରା ମସ୍ତ। ମାନେ ଲଗଉ ଲଗଉ ପୁରା result ଜଣା ପଡ଼ୁଛି। ଖାଲି ଏଇଠି ଗୋଟେ ପିମ୍ପଲ୍ସଟା ଟିକେ ମୋର ରହିଯାଇଛି। I Hope 2 ଦିନ ଭିତରେ କମିଯାଉ, କାହିଁକିନା ଆମେ ପରଦିନ ବାହାରିବୁ। ଆଉ ମୁଁ hair wash କରିଦେଲି, କାହିଁକିନା ଘରେ ମୁଁ ଯଦି ମୁଣ୍ଡ ଧୋଉଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ବୋଧେ 200 ଖଣ୍ଡେ ଚୁଟି ଉପୁଡ଼ି ଯାଉଛି। ମାନେ ଥରେ ଚୁଟି ଟାଣିଲେ ଏତିକି ଏତିକି ଲେଖା ବାହାରୁଛି। ପାର୍ଲରରେ ମୁଁ ଏଇଟା ମିଶା ମୋର 3 ଥର ହେଲା hair wash ମୁଁ କରୁଛି ପାର୍ଲରରେ। Hardly ଗଣି ଗଣି 5ଟା, ମାତ୍ର 5ଟା ଚୁଟି ବାହାରୁଛି। ନା କୁଣ୍ଡେଇଲେ ବାହାରୁଛି, ନା ଧୋଇଲେ ବାହାରୁଛି, ନା କିଛି, ନା ଟାଣିଲେ ବାହାରୁଛି। କିନ୍ତୁ ଘରେ wash କଲେ ମୋର 200 ନା 300 ଚୁଟି ପଳଉଛି। ସେ ମୂଷାଟା ଛେଣୁ ଯା। ହଁ, ଏଇନା ଭାବିଛି ଟିକେ parlour ଯାଇକି hair wash କରିବି, ଆଉ I Hope ଟିକେ କମିଯାଉ। ଆଉ ପାଖାପାଖି 6 ମାସ ମୁଁ ଘରକୁ ଯାଇଥିଲି May ମାସରେ, April last ୟା May first ୱିକ୍ରେ ଯାଇଥିଲି, ଏମିତି କିଛି। ସେତେବେଳକୁ ମୁଁ black heads କାଢ଼ିଥିଲି, ଆଉ କାଢ଼ି ନଥିଲି। ମୋର ବହୁତ black heads ହୁଏ। ହଁ ମାଟା। ଆଉ ଯେଉଁ କଷ୍ଟଦାୟକ black heads କାଢ଼ିବା, ଆଖିରୁ ଖାଲି ଧାର ଧାର ଲୁହ ବାହାରୁଥିଲା, ଆଉ କିଛି ନାହିଁ। ମୁଁ କହିଲି କାହାକୁ ଯଦି torture କରିବାର ଅଛି ହେଲେ ତାର black heads ବସିକି କାଢ଼ିବେ। Show ପେନଫୁଲ୍। କ'ଣ କ'ଣ ହେଲା କ'ଣ? ଚାଲ ଆସ ଆସ, ଆମେ ରୁମ୍କୁ ଯିବା ହେଲା, ଆମେ ବେଡ଼ରୁମ୍କୁ ଯିବା। ଆଭା, ହଁ, ଆଭା, ହଁ, ଯା ନେଇ ଆସିଟା ଦେବୁ, ଯା ଯା।
କ୍ଷୀର ଫୁଟିଗଲାଣି, ମୁଁ ବନ୍ଦ କରିଦିଏ। ଯା, ଏସିଟା ଟିକେ ଲଗା, ଏସିଟା। ହଁ, hair wash ହେଇଗଲା, facial ହେଇଗଲା। ଆଉ କିଛି ଦିନ ତଳେ ଯାଇଥିଲି, ମୁଁ eyebrow କରିଦେଇଛି। ଯା, କବାଟ ଦେଇଦେବୁ, ଯା, କବାଟ ଦେଇଦେବୁ, ଯା। AC ଲାଗିଲା ନା, କବାଟ ଦେଇଦେବୁ, ଯା। ଯା। ଛାଡ଼, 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 ଛାଡ଼। ହଁ, ଉଠେଇଦେ। ତାକୁ ଭୋକ କଲାଣି, ସେଇଥିପାଇଁ ସେ କେଁ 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 ହେଉଛି। ଆଉ ବିଲକୁଲ କଥା ସେ କରେଇଦେବନି। ଉଠ। ଆଉ ମୁଁ ଯାଉଛି ତାକୁ ଫଟାଫଟ ଖୋଇଦେବି, ତାପରେ ମୋର ସବୁ କପଡ଼ା ଫପଡ଼ା ବାହାର କରିବି, କାହିଁକିନା କାଲି ଭିତରେ packing ସାରିବାକୁ ପଡ଼ିବ। ପରଦିନ ସକାଳୁ ଆମର train ଅଛି। ତ ମୁଁ ଆପଣଙ୍କ ସାଙ୍ଗରେ କିଛି ସମୟ ପରେ ଦେଖାଉଛି। ଝିଅ ଖାଇକି ଶୋଇପଡ଼ିଲାଣି ଆଉ ମୁଁ ଖାଇକି just ଆସିଲି। ଭାବୁଛି packing start କରିବି ନା କରିବିନି, କନଫ୍ୟୁଜରେ ବସିଛି ମୁଁ। ଥରେ ଭାବୁଛି ଯଦି ଏଇନା ଅଧା ମାନେ କାଢ଼ି କୁଢ଼ି ଦେବି ଆଲମିରାରୁ, ହେଲେ କାଲି ଟିକେ କମ୍ ପଡ଼ିବ, କାହିଁକିନା କାଲି ମୋତେ iron କରିବାର ଅଛି। Iron କିଛି ହେଇନାହିଁ ମୋର। ଦୁଇଟା ଶାଢ଼ୀ ନେବି ଭାବିଛି, ଆଉ ଦୁଇଟା ଶାଢ଼ୀରୁ ଗୋଟେ ଶାଢ଼ୀ iron କରିବାକୁ ପଡ଼ିବ, କାହିଁକିନା ମୋର Sambalpuri ଶାଢ଼ୀଟା ନେବି ବୋଲି ମୁଁ ଭାବିଛି। ଆଉ ସାର୍ଙ୍କର shirt ଚାରିଟା ଆଉ ଝିଅର ଗୋଟେ frock, ଏତିକି iron କରିବାର ଅଛି। ଆଉ ମୁଁ ଆଜିକାଲି iron କରୁନି, ହେଇଗଲାଣି one year ବୋଧେ। ମୁଁ hardly one year ନାହିଁ, ସରି, ଦେଢ଼ ବର୍ଷରୁ ବି ବେଶୀ ହେଇଯିବ। Hardly ଦୁଇ ଚାରି ଥର ଖଣ୍ଡେ iron କରିଥିବି। ମୁଁ ଆଉ iron ବିଲକୁଲ କରୁନି, କାହିଁକିନା iron ଗୋଟେ shirt ବି ଯଦି ମୁଁ iron କରୁଛି, ମୋ ଅଣ୍ଟା ଧରି ଦେଉଛି ସାଙ୍ଗେ ସାଙ୍ଗେ। ଆଉ ଏଇଠି ସେମିତି କିଛି ସୁବିଧା ନାହିଁ କି ଉଚ୍ଚା ମାନେ ଠିଆ ହେଇକି iron ମାରିଦେବି ବୋଲିକିନା, ନଇଁବାକୁ ପଡ଼େ, କାହିଁକିନା bed ଗୁଡ଼ା down ଅଛି। ଆଉ ସରି, ଏବେ recently ମୁଁ ପରଦିନ ସାର୍ଙ୍କର ଗୋଟେ shirt iron କରିଥିଲି। ମୁଁ ଯେତେବେଳଠୁ pregnant ଅଛି, ମୁଁ ସେବେଠୁ ହିଁ ଲଣ୍ଡ୍ରିରେ ଦେଇ ଦେଉଥିଲି। ଏ ଆମ ଗୋଟେ building ଛାଡ଼ିକି ହିଁ ଥିଲା laundry, iron ବାଲା iron ଦେଇ ଦେଉଥିଲା, କିନ୍ତୁ ସେ ଦୋକାନଟି ବନ୍ଦ ହେଇଯାଇଛି। ତ ସାର୍ଙ୍କର shirt ଗୁଡ଼ା ସେମିତି ହିଁ ମୁଁ direct ଧୋଇଦିଏ ଆଉ ସେମିତି ହିଁ ରଖିଦେଇଥାଏ, sir ପିନ୍ଧି ଦେଉଛନ୍ତି। ଯେଉଁ ଯେଉଁ ସାର୍ଟଟା ବେଶୀ କୋଚା କୋଚା ହେଇଯାଇଥାଏ, ସେଇଟା ମୁଁ iron କରିଦିଏ। ବହୁତ କମ୍, ବହୁତ rare ମୁଁ ପାରୁଛି, ନହେଲେ ମୋ ଅଣ୍ଟା ଧରିଦେଉଛି। ବିଲକୁଲ ହେଉନାହିଁ ଝିଅ ହେଲା ପରଠୁ। ଆଉ ଅଣ୍ଟା problem ଟିକେ ମୋର ଅଛି। କ'ଣ କରିବା, ସେଇଟା ତ normal ଆମ caesarean ବାଲାମାନଙ୍କର। ଆଉ କ'ଣ କରିବି ଦେଖି, ଭାବୁଛି ଖାଲି ଝିଅର dress ଗୁଡ଼ା ବାହାର କରିକି ରଖିଦିଏ, କମ୍ ସେ କମ୍ ତାର ତ ହେଇଯିବ। ତାହେଲେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।